ମୁଁ କଣ କରିବି? ଅରୁଣ ଛୋଟରାୟର ବିଶ୍ୱାସଘାତକର ବିଷ ଜଳରେ ମୁଁ ଆଜି ଜଳି ଯାଉଛି। ଏ ଗର୍ଭ ଭିତରେ ଯୋଉ ବିଷ ବଢୁଛି, ସେ ବିଷକୁ ନେଇ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ରୁବି, ଆଲୋ ମା, କଣ ହେଇଛି? ହଁ ରୁବି, ଶୁଣିଲୁ ମା? ମା ଲୋ, ତୋର କଣ ହେଇଛି ମତେ କହିଲୁ? ତୁ 3-4 ଦିନ ହେଲାଣି କଲେଜ ଯାଉନୁ, ଦେଖିଲୁ ଏ ମୁଣ୍ଡ ବାଳ କେମିତି ଫୁରୁ ଫୁରୁ ହେଇ ଉଡୁଛି। ତୋର କଣ ହେଇଛି? କାହିଁକି କାନ୍ଦୁଛୁ? ଏ ଘରଟା ଭିତରେ କାହିଁ ବସିଛୁ କହିଲୁ?
ହେ ବୋଉ, ମୋ ଜୀବନର ସୂତାଟା ଅଡୁଆ ହେଇଯାଇଛି ଲୋ ବୋଉ। ସେ ଅଡୁଆ ସୂତା ଭିତରେ ମୁଁ ଛନ୍ଦି ହେଇଯାଇଛି।
ରୁବି,
ମୋ ଫିଟିବାର ଆଉ ମୋର ଉପାୟ ନାହିଁ। ଘିଅ ଖୋଜିଲେ ମୁଁ ଘିଅ ପାଉନି ଲୋ ବୋଉ।
ମା, ମା, ଶୁଣିଲୁ, ଶୁଣିଲୁ? ଏ ରୁବି, କଣ ତୁ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ଏଇ, କଣ ହେଇଛି ମତେ ଖୋଲିକି କହିଲୁ, କଥାଟା ମତେ ଖୋଲିକି କହ।
ହେ ବୋଉ, ତୁ ମତେ କିଛି ପଚାରନା ଲୋ, ଖାଲି ଏତିକି ଜାଣିଥା, ତୋ ଝିଅ ଗୋଟେ ସପନ ଦେଖୁ ଦେଖୁ ତା ପାଦ ଦିଟା ଖସି ଯାଇଛି। ସେ ଗୋଟେ ଅନ୍ଧାରିଆ ଖାଲ ଭିତରେ ପଡି ଯାଇଛି ଲୋ।
ରୁବି,
ଆଉ ଉଠିବାର ମୋର ଜୋ ନାହିଁ ଲୋ ବୋଉ, ଜୋ ନାହିଁ, ଜୋ ନାହିଁ।
ରୁବି, ଏ ମା, ଆଲୋ ଶୁଣ। ଏ ରୁବିଟାର କଣ ହେଇଛି କେଜାଣି, କାହାକୁ ତ କିଛି କହୁନାହିଁ। ମୁଁ କଣ କରିବି କିଛି ଚିନ୍ତା କରିପାରୁନି। ଗଉଟା ଘରେ ଥାନ୍ତା କି, ସିଏ ଥିଲେ ବି କଣ ହେଇଥାନ୍ତା। ନାଇଁ, ମୁଁ ଦେଖେ ମୋ ପୁଅ କୁଆଡ଼େ ଗଲେ। ମୁଁ ଗଉ, ତୁ ଆସିଛୁ? ଆସିଲୁ ବାପା, ଆସିଲୁ। ତୁ ଆସିଲୁ ଭଲ ହେଲା, ନହେଲେ ମୁଁ ଏବେ ତୋ ପାଖକୁ ଯାଇଥାନ୍ତି।
କାହିଁକି?
ଏଇ ଆମ ରୁବି, ରୁବିର କଣ ହେଇଛି କେଜାଣି, ଜାଣିଛୁ? ଜମା କାହାର ସାଙ୍ଗରେ କଥାବାର୍ତ୍ତା କରୁନି, ଭଲରେ ଖିଆପିଆ କରୁନୁ, 4 ଦିନ ହେଲାଣି କଲେଜ ଯାଇନି, ବୁଝିଲୁ?
ରୂପା କାହିଁ?
ହଁ, ସିଏ ଇଏ।
ରୂପା କାହିଁ? ତତେ କ'ଣ ପଚାରୁଛି ପରା, ରୂପା କାହିଁ? ମୋ ମୁହଁକୁ ଚାହିଁଛୁ କ'ଣ? ତତେ ପଚାରୁଛି ରୂପା କାହିଁ?
ମୁଁ କେମିତି କହିବି? ହଁ ତୁ ତ କହୁଥିଲୁ ତାକୁ ଘରୁ ବାହାର କରିଦେବା ପାଇଁ, ସେ କୁଆଡ଼େ ମଲା କି ଗଲା ମୁଁ କେମିତି ଜାଣିବି?
ବୋଉ,
ମୁଁ
ଚୁପ୍ କର। ମିଛ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନା। ନିଆଁକୁ ଅଣ୍ଟିରେ ପୁରେଇଲେ ନିଆଁ କେବେ ଲୁଚି ରହିବନି ବୋଉ, ଅଣ୍ଟି ପଡ଼ି ସେ ବାହାରକୁ ଚାଲି ଆସିବ। ଆଉ ଏକଥା ବି ଆଜି କାହାକୁ ଅଛପା ନାହିଁ। ବୋଉ, ତୁ ଶେଷରେ
ଗଉ, ଗଉ, ତତେ କିଏ କଣ କହିଛି?
ଚୁପ୍ କର। ବୋଉ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ତୁ ମା ନୁହଁ, ତୁ ଗୋଟେ ରାକ୍ଷସୀ। ତା ନ ହେଇଥିଲେ ତୁ ଗୋଟେ ଜିଅନ୍ତା ମଣିଷକୁ ନିଆଁରେ ପୋଡ଼ି ମାରି ଦେଇଥାନ୍ତୁ କେମିତି?
ନାଇଁ ନାଇଁ, ଭଲ ଭଲରେ ଗଉନି, ଭଲ ନାଇଁ ତ ଭଲ ପୁଅ। ଆଉ ଏଇ ଅନେଇଲୁ, ତୋର ତ ଦି ପଟେ ଧାରରେ। ହଁ, ତୁ ସେଇ ପୁଅଟି, ସେ ରୂପାଏ ଘରେ ଥିଲାବେଳେ ତୁ ତ ଦୁଆରେ ମୁହଁ ମାଡୁ ନଥିଲୁ। ହଁ, ଆଉ ତୁ ତା ସ୍ୱାମୀ ପରା, ତା ଦେହ ସାରା ସିଗାରେଟ ଚିଆଁ ଦଉଥିଲୁ। ଆଜି କଣ ଆସି ମତେ ଦୋଷ ଦଉଛୁ? ହଇରେ,
ମୁଁ ହୁଏତ ସେଦିନ ତା ପ୍ରତି ନିଷ୍ଠୁର ହୋଇଥିଲି। ତା ବାପାର ପ୍ରତାରଣା ପାଇଁ ତାପରେ ମୁଁ ପ୍ରତ୍ୟକ୍ଷ ଅତ୍ୟାଚାର କରୁଥିଲି। ତା କୁତ୍ସିତ ରୂପ ପାଇଁ ମୁଁ ତାକୁ ଗ୍ରହଣ କରୁନଥିଲି। ହେଲେ ତୁ କ'ଣ କରୁଛୁ?
ମୁଁ?
ହଁ, ତୁ।
ମୁଁ କଣ କରିଛି?
ତୁ ବୋଉ, ତୁ ତୁ ବୋଉ, ତୁ ମୋ ମା, ତୁ ତ ମତେ ବୁଝେଇ ପାରିଥାନ୍ତୁ, ମୋ ଭୁଲକୁ ତୁ ସଂଶୋଧନ କରିପାରିଥାନ୍ତୁ, ମୋ ଜୀବନ ଅଡୁଆ ସୂତାକୁ ତୁ ସଜାଡ଼ି ପାରିଥାନ୍ତୁ।
କଣ କରିଛି ମୁଁ?
କହ ବୋଉ, ଜବାବ ଦେ ମତେ, ଜବାବ ଦେ। ଶୁଣ ବୋଉ, ପର ଝିଅକୁ ତୁ ଜାଳି ପୋଡ଼ି ମାରିଛୁ, ଆଜି ଠିକ ସେମିତି ତୋ ଝିଅ ମରିବ। ତୋ ପାପ ପାଇଁ ତୋ ଝିଅ ରୁବି ସିଏ ଭୋଗ କରିବ। ଅରୁଣ ଛୋଟରାୟ ତାକୁ ଠକିଛି, ଆଉ ପାପ ଗର୍ଭ ଲୁଚିବାକୁ ଯାଇ ସେ ଆତ୍ମହତ୍ୟା କରିବ। ୟା ଛଡ଼ା ତା ପାଖରେ ଅନ୍ୟ ଉପାୟ କିଛି ନାହିଁ।
ନାଇଁ ନାଇଁ ବୋଉ, ତୁ ମିଛ କହୁଛୁ। ମୋ ଝିଅ ନାଁରେ ତୁ ମିଛ କହୁଛୁ, ଭୁଲ କହୁଛୁ ତୁ।
ମିଛ କହୁଛି ମୁଁ?
ହଁ, ମିଛ କହୁଛୁ।
ଆଉ କିଛି ଦିନ ଅପେକ୍ଷା କର, ମିଛ କି ସତ ଆପେ ଆପେ ଜାଣିପାରିବୁ, ଆପେ ଜାଣିପାରିବୁ ତୁ।
ବୋଉ, ବୋଉ, ଶୁଣିଯା। ଆରେ ବାପା, ଶୁଣିଯା, ମତେ କହ ମୁଁ କଣ କରିବି। ତୁ ଏମିତି ଚାଲି ଯାନା ବାପା, ମତେ କହ କଣ କରିବି।
ତୁ କଣ କରିବୁ?
ହଁ।
ଏ ମଶାଣିପୁରରେ ରହି ଚିନ୍ତା କରି ଦେଖ ବୋଉ, ମା ହେଇ ଏ ଜନ୍ମ ପାଇଁ ତୁ କଣ କରିଛୁ। ଆଉ ଶୁଣ ବୋଉ, ଆଉ କୌଣସି ଦିନ ତୋ ମୁହଁ ମୁଁ ଦେଖିବିନି, କିଏ ମଶାଣିପୁରର ଦରଜା ମାଡ଼ିବିନି।
ନାଇଁ ବାପା, ସେମିତି ବାପାରେ ଶୁଣ, ଏ ବାପା।
ଦରଜା ମାଡ଼ିବିନି ମୁଁ।
Eastern.